ଫାଇନାଲି ଆଜି ଆମର କ୍ଲାସ୍ ଟେନ୍ଥର ରେଜଲ୍ଟ ଆସିଗଲା ବା ମ୍ୟାଟ୍ରିକ୍ ପରୀକ୍ଷାର ରେଜଲ୍ଟ ଆସିଗଲା। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ମ୍ୟାଟ୍ରିକ୍ ପରୀକ୍ଷାର ରେଜଲ୍ଟ କେମିତି ଦେଖିବା। ସେଥିପାଇଁ ଆମେ ଏଇ ଲିଙ୍କରେ କ୍ଲିକ୍ କରିବା। 15 ତାରିଖ ଦିନ ଆମର ରେଜଲ୍ଟ ପ୍ରକାଶ ପାଇଛି ଏବଂ ଏଇ ଲିଙ୍କରେ କ୍ଲିକ୍ କଲା ପରେ ପ୍ରଥମେ ସିଏ ମାଗୁଛି roll number, school code, date of birth, admit card ID। Okay, ଏତିକି ମାରିକି ସବମିଟ୍ ବଟନ୍ କ୍ଲିକ୍ କଲା ପରେ ଆମେ କ'ଣ କରିପାରିବା? ରେଜଲ୍ଟ ଦେଖିପାରିବା। ଜଣେଇ ରଖିବାକୁ ଚାହୁଁଛି, ଆମର CBSE board ବା Central Board of Secondary Education, generally କହିବାକୁ ଗଲେ ଏଟା ହେଉଛି ଇଂଲିଶ ମିଡ଼ିୟମ ପିଲାଙ୍କର CBSE class ଟେନ୍ଥର ରେଜଲ୍ଟ ଆସିସାରିଛି। ଯେଉଁ ପିଲାମାନେ CBSE ସ୍କୁଲରେ ପଢ଼ୁଥିଲ, ସେମାନେ cbseresults.nic.in ୱେବସାଇଟ୍ରେ ଯାଇକି କ୍ଲାସ୍ ଟେନ୍ଥର ରେଜଲ୍ଟ ଦେଖିପାରିବେ। କିନ୍ତୁ ଯେଉଁ ପିଲାମାନେ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରେ ପଢ଼ୁଥିଲେ ବା ଆମର ଓଡ଼ିଆ ମିଡ଼ିୟମ ସ୍କୁଲରେ ପଢ଼ୁଥିଲେ, ଓଡ଼ିଶାର କ୍ଲାସ୍ ଟେନ୍ଥରେ ପଢ଼ୁଥିଲେ, ଦଶମ ଶ୍ରେଣୀରେ ପଢ଼ୁଥିଲେ, ସେମାନଙ୍କର ରେଜଲ୍ଟ ଆସିନି। ସେମାନଙ୍କର ରେଜଲ୍ଟ ମେ ମାସ ସେକେଣ୍ଡ ୱିକ୍ ଭିତରେ ରେଜଲ୍ଟ ଆସିଯିବ। ମେ ମାସର ଦ୍ୱିତୀୟ ସପ୍ତାହ ବା ମେ 15 ତାରିଖ ଭିତରେ ଆମର ଓଡ଼ିଶା ବୋର୍ଡ଼ର ମ୍ୟାଟ୍ରିକ୍ ଏକ୍ଜାମ୍ ରେଜଲ୍ଟ ଆସିଯିବ। ତେଣୁ ଯେଉଁମାନେ CBSE exam ଦେଇଥିଲ, ଯାଇକି ରେଜଲ୍ଟ ଚେକ୍ କରିଦିଅ। ଯେଉଁମାନେ BSE ଓଡ଼ିଶାରୁ କ୍ଲାସ୍ ଟେନ୍ଥ ଏକ୍ଜାମ୍ ଦେଇଛ, ସେମାନେ ୱେଟ୍ କର। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ, ଯାହାଫଳରେ ଏଇଭଳିଆ ରିଜଲ୍ଟ ଆସିବା ମାତ୍ରେ ଆମେ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। Thank you.